କ'ଣ ଆପଣ କେବେ କୌଣସି ବ୍ୟକ୍ତି ପ୍ରତି ଛୋଟ ଛୋଟ କଥାରେ ଭୁଲ ବାହାର କରିବାର ଦେଖିଛନ୍ତି? ଯିଏ ପ୍ରତି କଥାରେ ପରଫେକ୍ସନ୍ ଚାହିଁଥାଏ, ଯିଏ କାମରେ ଏତେ ହଜିଯାଏ କି ବାକି ଦୁନିଆ ତା ପାଇଁ ଅଟକିଯାଏ। ଆଜ୍ଞା ହଁ, ମୁଁ କହୁଛି କନ୍ୟା ରାଶିର ବ୍ୟକ୍ତିଙ୍କ କଥା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କନ୍ୟା ରାଶିର ଅସଲ ସ୍ୱଭାବ। କ'ଣ ଏହି ଲୋକ ସତରେ ଓଭର ଥିଙ୍କର ହୋଇଥାନ୍ତି, ନା ପୁଣି ତାଙ୍କର ଡିଟେଲ ଓରିଏଣ୍ଟେଡ୍ ନେଚର ହିଁ ତାଙ୍କର ସବୁଠାରୁ ବଡ଼ ଶକ୍ତି? ଜାଣନ୍ତୁ ଆଜି ବିସ୍ତାରରେ ଜ୍ୟୋତିଷୀୟ ନଜରରେ। ପ୍ରଥମେ ଆମେ କଥା ହେବା କନ୍ୟା ରାଶିର ମୂଳ ସ୍ୱଭାବ ବିଷୟରେ। କନ୍ୟା ରାଶିର ସ୍ୱାମୀ ଗ୍ରହ ହେଉଛି ବୁଧ। ଏହି ଗ୍ରହ ବୁଦ୍ଧି, ବିଶ୍ଳେଷଣ କ୍ଷମତା ଏବଂ କମ୍ୟୁନିକେସନର ପ୍ରତୀକ। କନ୍ୟା ରାଶିର ବ୍ୟକ୍ତି ଆନାଲିଟିକାଲ ମାଇଣ୍ଡର। ପ୍ରତ୍ୟେକ ଜିନିଷକୁ ଅବଜର୍ଭ କରିବା, ଆନାଲାଇଜ କରିବା ଏବଂ ପୁଣି ଆକ୍ସନ ନେବା, ଏହା ତାଙ୍କର ଷ୍ଟାଇଲ। ଏହି ବ୍ୟକ୍ତି ନିଜଠାରୁ ଏବଂ ଅନ୍ୟମାନଙ୍କଠାରୁ ହାଇ ଏକ୍ସପେକ୍ଟେସନ ରଖିଥାନ୍ତି। ଛୋଟ ଛୋଟ ଡିଟେଲ୍ସ ତାଙ୍କ ନଜରକୁ ଆସିଥାଏ, ଯାହା ଆମେ ବୋଧହୁଏ ଇଗ୍ନୋର କରିଦିଅନ୍ତି। Personality: perfectionist, practical thinker, responsible, organized, helpful by nature. ଏବେ ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିଙ୍କର ସବୁଠାରୁ ବଡ଼ ଗୁଣ କ'ଣ? Detail oriented ମାଇଣ୍ଡ। କନ୍ୟା ରାଶିର ବ୍ୟକ୍ତି ପ୍ରତ୍ୟେକ କାମରେ ପରଫେକ୍ସନ୍ ଆଣିବାକୁ ଚେଷ୍ଟା କରିଥାନ୍ତି। ହାର୍ଡ ୱାର୍କିଂ ନେଚର। ତାଙ୍କୁ ପରିଶ୍ରମ କରିବାକୁ ଡର ଲାଗେ ନାହିଁ। ପ୍ରୋବ୍ଲେମ ସଲଭର। କୌଣସି ସମସ୍ୟାର ସମାଧାନ ବାହାର କରିବା ତାଙ୍କ ପାଇଁ ଏକ ଖେଳ ହୋଇଥାଏ। ହେଲ୍ପିଂ ନେଚର। ଯଦି କୌଣସି ସାଙ୍ଗ, ପରିବାରର ସଦସ୍ୟ ଅସୁବିଧାରେ ଅଛନ୍ତି, ତେବେ ସବୁଠାରୁ ପ୍ରଥମେ ସାହାଯ୍ୟ ପାଇଁ ଏମାନେ ଛିଡ଼ା ହୋଇଥାନ୍ତି। ହେଲ୍ଥ କନସିୟସ୍। ଏହି ବ୍ୟକ୍ତିମାନଙ୍କୁ ହେଲ୍ଥ ଏବଂ ହାଇଜିନ୍ର ବହୁତ ଧ୍ୟାନ ରହିଥାଏ। ଏହି ବ୍ୟକ୍ତିଙ୍କୁ ବାଲାନ୍ସ ଡାଏଟ୍ ଏବଂ ଫିଟନେସରୁ ରୁଚି ରହିଥାଏ। ଏବେ କଥା ହେବା ତାଙ୍କ ଦୁର୍ବଳତା ବିଷୟରେ। ଓଭର ଥିଙ୍କିଂ। କନ୍ୟା ରାଶିର ବ୍ୟକ୍ତି ପ୍ରତ୍ୟେକ ଛୋଟ କଥାକୁ ନେଇ ଓଭର ଥିଙ୍କ କରିଥାନ୍ତି। ଛୋଟ ଛୋଟ କଥାରେ ନିଜକୁ ସାମିଲ କରିବା ଏବଂ ପୁଣି ଷ୍ଟ୍ରେସ୍ ନେବା। କ୍ରିଟିସିଜମ୍ ହାବିଟ୍। କେବେ କେବେ ସେମାନେ ନିଜ ଉପରେ ଏବଂ ଅନ୍ୟ ଉପରେ ବହୁତ ଅଧିକ ହାର୍ଡ ହୋଇଯାଆନ୍ତି। ପ୍ରତ୍ୟେକ କଥାରେ ଖୁଣ ବାହାର କରିବା ତାଙ୍କର ଅଭ୍ୟାସ ହୋଇଯାଇଥାଏ। ୱରି ହ୍ୟାବିଟ୍। ଏମାନଙ୍କ ମାଇଣ୍ଡ ସର୍ବଦା କୌଣସି ନା କୌଣସି ଚିନ୍ତାରେ ବୁଡ଼ି ରହିଥାନ୍ତି। ଯଦି ଏମିତି ହେବ ତ, ଯଦି ସେମିତି ହେବ ତ, ଏହି ହ୍ୱାଟ୍ ଇଫ୍ର ଭାବନା ଏମାନଙ୍କୁ ଦୁଃଖିତ କରେ। ପରଫେକ୍ସନିଜମ୍ ଟ୍ରାପ୍। ଅନେକ ଥର ଏମାନେ ଏତେ ପରଫେକ୍ସନରେ ବୁଡ଼ି ରହନ୍ତି କି କାମ ପୂରା କରିପାରନ୍ତି ନାହିଁ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତି ପ୍ରେମ ଏବଂ ସମ୍ପର୍କରେ କେମିତି ହୋଇଥାନ୍ତି। ଲୟାଲ ଲଭର। ଥରେ କାହା ସହ ଯୋଡ଼ି ହେଇଯାଆନ୍ତି, ତେବେ ପୁରା ଲୟାଲିଟିରେ ତାହା ପୂରଣ କରନ୍ତି। ପ୍ରାକ୍ଟିକାଲ ଲଭ୍। ଏମାନଙ୍କ ପ୍ରେମ ପ୍ରାକ୍ଟିକାଲ ହୋଇଥାଏ, ଓଭର ରୋମାଣ୍ଟିକ ନୁହେଁ, କିନ୍ତୁ ହୃଦୟରୁ ହୋଇଥାଏ। ପ୍ୟାସିଭ୍ ଆଣ୍ଡ କେୟାରିଂ। ନିଜ ପାର୍ଟନରର ପ୍ରତ୍ୟେକ ଛୋଟ ଆବଶ୍ୟକତାକୁ ବୁଝିଥାନ୍ତି, କିନ୍ତୁ କେବେ କେବେ ଓଭର ପ୍ୟାସିଭ୍ ମଧ୍ୟ ହୋଇଯାଆନ୍ତି। କମ୍ୟୁନିକେସନ ଏକ୍ସପର୍ଟସ। ଏମାନଙ୍କ ସହ ଖୋଲା କଥା ହେବା ବହୁତ ସହଜ, କାରଣ ଏମାନେ ପ୍ରତ୍ୟେକ କଥା ଲଜିକାଲ ଉପାୟରେ ବୁଝିଥାନ୍ତି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ କେଉଁ କ୍ୟାରିୟର ବେଷ୍ଟ ହୋଇଥାଏ? Teaching and education, data analysis, research and development, health care sector, writing, editing, content creation, accountancy and finance. କାହିଁକି? କାରଣ ଏହି ସବୁଥିରେ ଡିଟେଲ ଓରିଏଣ୍ଟେସନ୍, ଲଜିକ୍ ଏବଂ ହାର୍ଡୱାର୍କର ଆବଶ୍ୟକ ହୋଇଥାଏ। କ'ଣ ଆପଣ ଜାଣନ୍ତି, କିଛି ବଡ଼ ଏବଂ ସଫଳ ଲୋକ ମଧ୍ୟ କନ୍ୟା ରାଶିର? Mother Teresa, Prime Minister Narendra Modi, Michael Jackson, Beyonce. ଏହି ସମସ୍ତ ଲୋକ ଡିଟେଲ ଓରିଏଣ୍ଟେଡ୍, ହାର୍ଡ ୱାର୍କିଂ ଏବଂ ପ୍ରାକ୍ଟିକାଲ ଥିଙ୍କର।
ଯଦି ଆପଣ କନ୍ୟା ରାଶିର ଏବଂ ଓଭର ଥିଙ୍କିଂ କାରଣରୁ ଦୁଃଖୀ ଅଛନ୍ତି, ତେବେ କିଛି ସିମ୍ପଲ ରେମେଡିଜ୍ ଆପଣାନ୍ତୁ। ପ୍ରତିଦିନ ସକାଳେ 108 ଥର ଓମ୍ ବୁଦ୍ଧାୟ ନମଃ ମନ୍ତ୍ରର ଜପ କରନ୍ତୁ। ସବୁଜ ରଙ୍ଗର ବ୍ୟବହାର କରନ୍ତୁ। ତୁଳସୀ ଗଛରେ ପାଣି ଦିଅନ୍ତୁ। ଗ୍ରାଉଣ୍ଡିଂ ଏକ୍ସରସାଇଜ ଯେମିତି ପ୍ରାଣାୟାମ ଏବଂ ମେଡିଟେସନ୍। ନିଜଠାରୁ ଅଧିକ ଏକ୍ସପେକ୍ଟେସନ୍ ରଖନ୍ତୁ ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ନ୍ତୁ। Self love is the key. ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିଲେ କନ୍ୟା ରାଶିର ବ୍ୟକ୍ତିଙ୍କ ପର୍ସନାଲିଟି, ତାଙ୍କର ଷ୍ଟ୍ରେଙ୍ଗଥ୍ସ, ୱିକନେସେସ୍ ଏବଂ ଲଭ୍ ଲାଇଫରୁ ନେଇ କ୍ୟାରିୟର ପର୍ଯ୍ୟନ୍ତ। ଯଦି ଆପଣ ନିଜେ କନ୍ୟା ରାଶିର କିମ୍ବା ଆପଣଙ୍କ ଜୀବନରେ କେହି କନ୍ୟା ରାଶିର, ତେବେ ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ହଁ, କମେଣ୍ଟରେ ଜଣାନ୍ତୁ ଆପଣଙ୍କର କେଉଁ ରାଶି। ଯଦି ଏହିଭଳି ଜ୍ୟୋତିଷୀୟ ବିଶ୍ଳେଷଣ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।